ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହଉ ଆଜ୍ଞା, ଶୁଣୁଥିବା ମୋର ଗୁଣିକ ଜନ ହେ ଦେଇ କରି ମନ କର ଆପଣମାନଙ୍କୁ ଦୟା କରିଥାନ୍ତୁ ପ୍ରଭୁ ସତ୍ୟନାରାୟଣ। କଥା କହିବି କି ଗୀତ ଗାଇବି, ଏ ତ ଅଗାଧ ସମୁଦ୍ର। ଆପଣମାନଙ୍କ ଆଶୀର୍ବାଦ ନେଇ ଧରିଛି ନାବରେ କାତ। ଅନୁଷ୍ଠାନର ନିମନ୍ତ୍ରଣ ପାଇ ବହୁ ଆକାଂକ୍ଷିତା ହୋଇ ଆଜି ଏ ସଭା ସ୍ଥଳେ ଆପଣମାନଙ୍କ ଦର୍ଶନ ପାଉଛି ମୁହିଁ। ସୂର୍ପଣଖା ରାମଙ୍କ ମନକୁ ମୋହିବା ପାଇଁ ଯାଇ ପହଞ୍ଚିଗଲା। ଡାକିଲା, ହେ ବନଚାରୀ। ରାମ କହିଲେ, କିଏ? ନା ମୋ ପରିଚୟ ଦରକାର ନା? ହଁ ଆଜ୍ଞା, ଇଏ ତ ବହୁତ କଥା, ବୈଦେଶ ବିଳାସ ଛାନ୍ଦ ଏଠି ଲାଗିବ। ରାମଚନ୍ଦ୍ର କହିଲେ, କିଏ ତମେ? ସୂର୍ପଣଖା ନିଜର ପରିଚୟ ଦେଲା। ମା ମାନେ କେହି ଯିବେ ନାହିଁ।
ନା ନା।
ଆପଣ ହେଲେ ମା।
ମା।
ମା ସବୁବେଳେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି।
ଦେଖନ୍ତି।
ପୁଅ ଝିଅ ସମସ୍ତେ ତାଙ୍କ ପାଇଁ ସମାନ।
ସମାନ।
ଗୋଟିଏ ଝିଅର ପାଲା ଆପଣ ଦେଖିଲେ, ଆଉ ଗୋଟେ ଝିଅକୁ ପାଇଁ ଯଦି ପଳେଇବେ, ମୁଁ ଜାଣିବି ଆପଣ ମାନେ ପକ୍ଷପାତି ବିଚାର କରୁଛନ୍ତି।
ହଁ ହଁ।
ତେଣୁ ଆପଣ ମାନେ ସମସ୍ତେ ବସିବା, ଆଜି ତ ଶେଷ ଘଣ୍ଟାର କଥା।
ଶେଷ। ଆଜ୍ଞା।
ସରିଲେ ସମସ୍ତେ ଯିବା।
ଯିବା ଯିବା।
ତେଣୁ ରାମ ପଚାରିଲେ, ସୂର୍ପଣଖାକୁ ପଚାରିଲେ, ତୁ କିଏ?
କିଏ?
ସୂର୍ପଣଖା କହିଲା, ବୈଦେଶ ବିଳାସ ଘୁମୁସର ରାଜବଂଶୀୟ ସ୍ୱର୍ଗୀୟ ଧନଞ୍ଜୟ ଭଞ୍ଜଙ୍କର ନାତି, ନୀଳକଣ୍ଠ ଭଞ୍ଜଙ୍କର ସୁଯୋଗ୍ୟ ପୁତ୍ର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ? ବେଶ।
ତାର କଣ?
କହିଲେ, ବିଶ୍ରବା ନନ୍ଦିନୀ ମୁଜେ କୂଳରେ ସାଧୁ।
କୂଳରେ ସାଧୁ, କୂଳରେ ସାଧୁ।
ବାୟୁ
ମଧୁରେ ମଧୁ, ମଧୁରେ ମଧୁରେ, ମଧୁରେ ମଧୁ।
କହିଲା, ବିଶ୍ରବା ନନ୍ଦିନୀ, ବିଶ୍ରବାଙ୍କର କନ୍ୟା, ଜାତିରେ ମୁଁ ବ୍ରାହ୍ମଣ।
କନ୍ୟା। ହଁ।
ମତେ ତୁମେ ବିବାହ କର, ମୋ ଠାରୁ ମଧୁପାନ କର।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ, ବାରବେନୀପୁରେ ରାଜା ମୋର ସୋଦର।
ମୋର ସୋଦର, ମୋର ସୋଦର।
ବାରତା ପାଇ ହୋଇବେ ହରସବ।
ହରସବର, ହରସବର।
ତେଣୁ ହେ ବନଚାରୀ, ମୋ ଭାଇ 14 ଭୁବନର ଶ୍ରେଷ୍ଠ ରାଜା।
ହଁ। ରାଜା।
ଏ କଥା ଶୁଣିଲେ ବହୁତ ଆନନ୍ଦ ହେବେ।
ହେଇଯିବ।
ଯେତେବେଳେ କଥା କହିଲେ, ରାମ କହିଲେ, ନାଇଁ, ମୁଁ ଏକ ପତ୍ନୀ ବ୍ରତ ଆଚରଣ କରି ମୁଁ ଦ୍ୱିତୀୟ ପତ୍ନୀ ବିବାହ କରିପାରିବି ନାହିଁ।
ନା ନା, କରିଛି, ନା ନା।
ହେଲେ ମୋ କିଛି ଦୂରରେ ଠିଆ ହେଇଛି ମୋ ସାନ ଭାଇ ଲକ୍ଷ୍ମଣ।
ହେଲେ? ଲକ୍ଷ୍ମଣ।
ମୁଁ ଟିକେ ଟିକେ ଖାଲି କହିଦେଇ ଯାଉଛି।
ଆଜ୍ଞା ଆଜ୍ଞା, ଗଡେଇ ଯାଅ।
କିଛି ଦୂରରେ ଠିଆ ହେଇଛି ମୋ ସାନ ଭାଇ ଲକ୍ଷ୍ମଣ।
ଲକ୍ଷ୍ମଣ।
କରିଦେବି।
ଯାଅ, ଲକ୍ଷ୍ମଣ ମୋ ସାନ ଭାଇ ଏପର୍ଯ୍ୟନ୍ତ ବିବାହ କରିନି।
ନା।
ରାମ ଏଇଠି ମିଛ କହିଲେ, ସୂର୍ପଣଖାକୁ ଛାଡିଲେ।
ଛାଡ଼ିଲେ।
ରାମଙ୍କ କଥା ଶୁଣି ସୂର୍ପଣଖା ଗଲା, ଲକ୍ଷ୍ମଣକୁ କହିଲା।
କଣ?
ଲକ୍ଷ୍ମଣ କହିଲେ, ନାଇଁ ନାଇଁ, ତମେ ସେଇଠିକି ଯାଅ, ଯିଏ ତମକୁ ପଠେଇ ସେଇଠିକି ଯାଅ।
ଯାଅ।
ଇଏ ପୁଣି ରାମ ପାଖକୁ ଆସିଲେ। ରାମ କହିଲେ, ତମେ କଣ ଲକ୍ଷ୍ମଣ ପାଖକୁ ଗଲନି? ନା, ତୁ କଣ ନାଟୁଆଣି ବୋଲି ମତେ ମନେ କଲୁ?
ନା ନା।
ତୁ କଣ ନାଟୁଆଣି ବୋଲି ମତେ ମନେ କଲୁ?
ହଁ।
ତୁ ତା ପାଖକୁ ପଠେଇବୁ, ସିଏ ପୁଣି ତୋ ପାଖକୁ ପଠେଇବ।
ପଠେଇବ।
ସେମିତି ହେଇପାରିବନି।
ଦସ୍ତଖତ ମାରି ପଠାଉ ଚିଠିରେ।
ରାମ କହିଲେ ଗୋଟେ ଚିଠି ଲେଖି ଦଉଛି, ପତ୍ର ଲେଖି ଦଉଛି।
ବେଶ।
ଯା, ପତ୍ରଟିକୁ ନେଇ ଲକ୍ଷ୍ମଣକୁ ଦେବୁ।
ଦେବୁ।
ଲକ୍ଷ୍ମଣ ତତେ ନିଶ୍ଚୟ ବିବାହ କରିବେ।
ବିବାହ କରିବେ।
ରାମ ଲେଖିଲେ ପତ୍ର।
କଣ ଲେଖିଲେ?
ଆଜ୍ଞା, ବୈଦେଶ ବିଳାସ ଭଞ୍ଜ ଲେଖିଲେ।
କଣ?
ବାବୁ ନାକ ଶିରି ଦାନ ଯୋଗ୍ୟ
ଯୋଶାକୁ, ଯୋଗ୍ୟ ଦୋଷାକୁ, ଯୋଗ୍ୟ ଦୋଷାକୁ,
ହର କାନନ କର
ଆଲିଙ୍ଗନକୁ, ଆଲିଙ୍ଗନକୁ, ଆଲିଙ୍ଗନକୁ।
ଆଉ ଦେହି ଦାସୀ ଏକି ଘେନି
ହୋଇବ,
ପଦ ଘୋଷିଦେଲେ ଗାଳି ଦେଇ ହବ, ଅର୍ଥ କରିବାଟା ହଉଛି ବାହାଦୁରୀ।
ହଁ ହଁ ଆଜ୍ଞା।
ଅର୍ଥ କରି ଲୋକଙ୍କୁ ବୁଝେଇବା, ମା ମାନଙ୍କୁ ବୁଝେଇବା, ପଣ୍ଡିତ ମାନଙ୍କୁ ବୁଝେଇବା, ଏଇଟା ହଉଛି ତାର ଚାତୁର୍ଯ୍ୟ।
ହଁ ହଁ ଆଜ୍ଞା। ଆଚ୍ଛା ଆଚ୍ଛା।
ମୁଁ ବା ସେଇଥିପାଇଁ ବୁଝଉଥିଲି ବୋଲି ପ୍ରମୋସନ ହେଇ ପାଳିବାକୁ ପାଇଲି।
ହଁ
ହେଲେ ରେ ବାବୁ, ରାମ ଲେଖିଲେ ପତ୍ର, ସୂର୍ପଣଖାକୁ ଦେଇଦେଲେ।
ହଁ,
ସୂର୍ପଣଖା କହିଲା, ତୁ ଭାରି ଚାଲାକ, ତୁ ମତେ ମାରିବାର ଯଦି ଉପାୟ କରିଥବୁ ଚିଠିରେ ଲେଖିଥବୁ
ହଁ ହଁ ହଁ।
ଆଉ ସେମିତି ହବ ନାହିଁ।
ନା, ଆଗ ମୁଁ ଚିଠି ଦେଖିବି, ମୁଁ ନିଜେ ବୁଝିବି, ତାପରେ ଯାଇ ତୋ ଭାଇକି ଦେବି ନା, ସେମିତି ଦେବି ନାହିଁ।
ବେଶ, ବୁଝିବି, ଦେବି ନା ଆଉ। ନା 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 ନା।
ସୂର୍ପଣଖା ପତ୍ରଟିକୁ ଖୋଲିଲା, ନିଜେ ବସି ଗୋଟିଏ ଗୋଟିଏ ପଢିଲା, ଅର୍ଥ ବୁଝିଲା।
ଖୋଲିଲା। କଣ? ଆଚ୍ଛା ଆଚ୍ଛା।
କଣ ବୁଝିଲା?
କଣ?
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷା।
ଯୋଷାକୁ।
ରେ ବାବୁ, ନାକ ଅର୍ଥ ହଉଛି ସ୍ୱର୍ଗ, ୟାକୁ ବିବାହ କଲେ ତୁ ସ୍ୱର୍ଗ ସମ୍ପଦ ସ୍ୱର୍ଗ ଶ୍ରୀ ଲାଭ କରିବୁ ରେ,
ହଁ। ସ୍ୱର୍ଗ। କଲେ ହେ ହେ
ସ୍ୱର୍ଗ ସୁଖ ଲାଭ କରିବୁ।
କରିବୁ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନ, ଆକୁ ଆଲିଙ୍ଗନ କରି କାନନ ମଧ୍ୟରେ ବିହାର କରିବୁ।
ଯୋଷାକୁ। ଆଲିଙ୍ଗନକୁ। ଆଚ୍ଛା।
ବୈଦେହୀ ଦାସୀ କି ଘନି ହୋଇବ?
ହଁ ହଁ।
ଇଏ ଯୋଉ ସୁନ୍ଦରୀ କଣ ବୈଦେହୀର ଦାସୀ ହେଲେ ଭଲ ଲାଗିବ?
ଆଜ୍ଞା।
ବିଶେଷ ଇନ୍ଦ୍ର ପ୍ରଶଂସା ତୁମେ ପାଇବ ଯଦି ତୁମେ ଆକୁ ବିବାହ କର, ତାହେଲେ ଇନ୍ଦ୍ର ଆଦି ଦଶ ଦିଗପାଳ ମାନେ ତୁମକୁ ପ୍ରଶଂସା କରିବେ ରେ।
ବେଶ। କର।
ସୂର୍ପଣଖା କହିଲା, ବା ରାମ ବଢିଆ ଲେଖିଛି।
ବଢିଆ ଲେଖିଛ।
ନେଇଗଲା ଆନନ୍ଦ ମନରେ ଲକ୍ଷ୍ମଣକୁ ଦେଇଦେଲା, କହିଲା ନେ ତୋ ଭାଇ ଦେଇଛି ଚିଠି ପଢ।
ନେ ନେ, ପଢ ପଢ, ଟିକେ ମନ ଦେ।
ଲକ୍ଷ୍ମଣ ବୁଝିଲେ ଭଞ୍ଜଙ୍କର ଅର୍ଥ କେମିତି ଆଜ୍ଞା, ୟାକୁ ବୁଝେଇବା ଦରକାର।
କେମିତି କେମିତି? ଆଜ୍ଞା।
ଲକ୍ଷ୍ମଣ ଚିଠିଟିକୁ ପଢିଲେ, ଅର୍ଥ ବୁଝିଲେ।
ପଢିଲେ।
କଣ ବୁଝିଲେ?
କଣ?
ରେ ବାବୁ, ୟା ନାକଟା ପାଇଁ ସୁନ୍ଦର ଦେଖାଯାଉଛି, ୟା ନାକଟା ପାଇଁ ୟାର ଶିରି ବର୍ଦ୍ଧନ ହଉଛି, ୟା ନାକଟାକୁ କାଟିଦବୁ।
ସୁନ୍ଦର ଦିଶୁଛି। ହଁ ହଁ। କାଟିଦବୁ।
ଅର୍ଥ ବିହର କାନ, କାନକୁ ବି ହରିବୁ,
କାନ।
ବେଶ।
କାନଟାକୁ ବି କାଟିବୁ।
କାଟିବୁ।
ନ କର ଆଲିଙ୍ଗନକୁ, ଆକୁ କେବେ ଆଲିଙ୍ଗନ କରିବୁ ନାହିଁ।
ହଁ ହଁ। ନା ନା, ଇଏଟା ମାୟାବୀ।
ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷା, ବିହର କାନନ କର ଆଲିଙ୍ଗନ।
ଯୋଷାକୁ। ଗଣକୁ।
ବୈଦେହୀ ଦାସୀ କି ଘେନି ହୋଇବ?
ହଁ ହଁ।
ବୈଦେହୀର ଦାସୀ ହେବା ପାଇଁ ଆର ଯୋଗ୍ୟତା ଅଛି?
ଯୋଗ୍ୟ ନାହିଁ, ଯୋଗ୍ୟ ନାହିଁ।
ଏପରି କଲେ ୟା ନାସା କର୍ଣ୍ଣକୁ ଛେଦନ କଲେ ଇନ୍ଦ୍ର ଆଦି ଦଶ ଦିଗପାଳ ମାନେ ତୁମକୁ ପ୍ରଶଂସା କରିବେ ରେ।
ହଁ ହଁ। କଲେ।
ଆଜ୍ଞା ଲକ୍ଷ୍ମଣ ବୁଝିଦେଲେ ଅର୍ଥ।
ଆଜ୍ଞା ଆଜ୍ଞା।
ସୂର୍ପଣଖାର କେଶ ରାଶିକି ଧରିଲେ।
ଧରିଲେ।
ସୂର୍ପଣଖା କହିଲା, ଯାହା ହଉ ଇଏ ବୋଧେ ଭାଇ କଥା ଶୁଣି ମନ ତାର ତରଳି ଗଲା, ସିଏ ମତେ ବିବାହ କରିବା ପାଇଁ ରାଜି ହୋଇ ବା ଏହି ସମୟରେ ଏହିଭଳି କର୍ଣ୍ଣାଟକ ପଦ୍ଧତିରେ ମୋ କେଶ ରାଶିକି ଧରି ପ୍ରୀତି କରିବା ପାଇଁ ଯାଉଛି।
ହଁ ହଁ ହଁ। ହଁ ହଁ ହଁ। ବେଶ। ଯାଉଛି।
ଯେତେବେଳେ କେଶ ରାଶିକି ଧରି ତାର ନାସା କର୍ଣ୍ଣକୁ ଛେଦନ କରିଦେଲେ, ଏଇଠି ସୂର୍ପଣଖା ଘୋର ଚିତ୍କାର କରି ଉଠିଲା।
ହେ ହେ ହେ।
ଏଇଠି ସୁବିଳାସ ଭଞ୍ଜ ଲେଖିଲେ, ବିଚ୍ଛେଦୁ ନାସା ଶ୍ରବଣ ଦୀର୍ଘ ରଟିଲା,
ଆଚ୍ଛା, କଣ ଲେଖିଲେ? ଦୀର୍ଘ ରଟିଲା, ଦୀର୍ଘ ରଟିଲା।
ଆଉ ସେ ଭାରେ ସିଂହ ହସ୍ତିନୀ ଭାବ ଜୁଟି।
ହେ।
ସିଂହ ହସ୍ତିନୀକୁ ଆକ୍ରମଣ କଲା ପରି ଲକ୍ଷ୍ମଣ ସୂର୍ପଣଖା ଉପରେ ଆକ୍ରମଣ କରି ନାସା କର୍ଣ୍ଣକୁ ଛେଦନ କରିଦେଲେ।
ପରି।
ଭାଇ ବୋଲି କହି ଚିତ୍କାର କରି ଆଇ ଲଙ୍କାରେ ପହଞ୍ଚିଗଲା।
ହଁ ହଁ।
ଭାଇ ମୋର କାଟିଦେଲା, ମୋର କାଟିଦେଲା।
ଆରେ କଣ
ଏ ତୁ ଯୋଉ ରୋଲ କରୁଛୁ କୁକୁର ଭୋକିଲାନି।
କୁକୁର ଭୋକିଲେଣି? ହେ ପ୍ରଭୁ, ଆସ ଆସ, ହେ ପ୍ରଭୁ, ପାଖେ ଗଲୁ। ହେ ପ୍ରଭୁ, ପ୍ରଭୁ, ପ୍ରଭୁ,
ଇଏ ରେ
ହେ ହେ, ସେଟା କୁକୁର, କୁକୁର,
କଣ କଣ କଲ ଆପଣ?
କୁକୁର, ନିର୍ଲଜ କୁକୁରକୁ ମୁଣ୍ଡିଆ ମାରୁଛୁ ଆଉ କଣ?
ସେ କୁକୁର, କୁକୁର, କୁକୁରକୁ ଇଂଲିଶରେ ବନାନ କଲ କଣ?
ହଁ, ଡଗ, ହଁ,
ଡଗ। ଡଗକୁ ପୁଣି ତାକୁ ଓଲଟେଇକି ବନାନ କଲା ଗଡ ଅର୍ଥ କଣ?
ଗଡ, ଭଗବାନ।
ସିଏ କୁକୁର ଭଗବାନ।
ଯାହା ହଉ ମାନିବାକୁ ତ ମୁଣ୍ଡକୁ, ଆରେ ତୋ ମୁଣ୍ଡ ଏତେ ଖର୍ଚ୍ଚ କରୁଛୁ ରହୁନି ଟୋଟାଲି।
ହେ ଭଗବାନ,
ଦେଖିଲ, ପ୍ରଭୁ ଅନ୍ତର୍ଧାନ ହେଇଗଲେ। କହୁଛୁ କୁକୁର, ପ୍ରଭୁ ଅନ୍ତର୍ଧାନ ହେଇଗଲେ। ମୋ କଥା ଶୁଣୁଛନ୍ତି?
କୁକୁରକୁ ଇଂଲିଶ କରିବ, ତାକୁ ଓଲଟେଇବ, ସିଏ ହବ ଗଡ, ତାପରେ ମୁଣ୍ଡିଆ ମାରିବ।
ହଁ, ମୁଁ ପଢିଛି।
କୋଉ ଜନ୍ମରେ କି ପାପ କୋଉ ଜନ୍ମରେ କି ପାପ କରିଥିଲୁ ରେ
ତୋ ଖାଇଲା ଘୁଅକୁ କେହି ସରିବେନି।
ମାନେ
ବାବୁରେ? ଚିନ୍ତା କର।
ହଁ।
ପହଞ୍ଚିଗଲା ଭାଇ ପାଖରେ।
ଏଇ
କଣ ଖା ଲକ୍ଷ୍ମଣ କହୁଛନ୍ତି, ମୋ ଦୋଷ ଭାଇ,
ହେ ହେ।
ବାବା ବା
ତାର ଏଇ ଅଲିଅଳି ଭଉଣୀକି କି କଷ୍ଟ ମୁଁ ଦେଇଛି, ନାସାକର୍ଣ୍ଣକୁ ଛେଦନ କଲି।
ଆଜ୍ଞା। ହେ ହେ।
ଏଇ
ଯାଇ ପହଞ୍ଚିଗଲା ଭାଇ ପାଖରେ।
ଭାଇ ପାଖରେ।
ଭାଇ ଦେଖିଦେଲା ମୋ ଭଉଣୀର ନାସା କର୍ଣ୍ଣ ଛେଦନ ହୋଇଛି।
କଣ? ହେଇଛି।
ଟିକେ ଟିକେ ଖାଲି କହିଯାଉଛି। କହିଲା, ଭଉଣୀ ଦୁଃଖ କରନା।
ନା ନା।
ଦୁଃଖ କରନା। ବ୍ରହ୍ମର କର କର୍ଣ୍ଣ ନାସା ଚରଣ ନାହିଁ କି ଅବଜ୍ଞାରେ।
ଆରେ ନାହିଁ କି
ଆରେ ଜୁଗତ ଶୋଚନା ହୁଅ ସୁଲୋଚନା ଦେଖ ମୋ ପ୍ରତିଜ୍ଞା। ବୈଦେଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଲେଖା। କହିଲେ ରାବଣ ବୁଝେଇଲେ, ଭଉଣୀ ତୋର ନାସା କର୍ଣ୍ଣ ରାମ ଛେଦନ କରିଦେଲା ବୋଲି ବା କିଏ ଜଣେ ଛେଦନ କରିଦେଲା ବୋଲି ତୁ ଦୁଃଖ କରୁଛୁ,
ହଁ,
ହଁ ହଁ।
କି କରନା କରନା।
ଦୁଃଖ କରନା। ବ୍ରହ୍ମ ନିରାକାର ବ୍ରହ୍ମ ନାସା କର୍ଣ୍ଣ ତାଙ୍କର କିଏ ଦେଖିଛି?
ବ୍ରହ୍ମ। ଆଜ୍ଞା ଆଜ୍ଞା। ନା ନା।
ନାଇଁ, କେହି ଦେଖିନାହାନ୍ତି।
ଦେଖି ନାହାନ୍ତି।
ତାକୁ କେହି ଅବଜ୍ଞା କରନ୍ତି କି?
ନା।
କେହି ଅବଜ୍ଞା କରନ୍ତି ତେଣୁ ତୁ ମୋର ଭଉଣୀ ବୋଲି ତତେ କିଏ କାହିଁ ଅବଜ୍ଞା କରିବ?
ନା ନା। ନା।
ହେଲେ ତତେ ଇଏ ଦଣ୍ଡ ଦେଲା କିଏ?
ହଁ। କିଏ?
ନା ବନୁକା ବେଶ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ।
ବେ।
ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ ବନଚାରୀ ମତେ ଦଣ୍ଡ ଦେଇଛନ୍ତି।
ହଁ ହଁ। ଆଜ୍ଞା। ହଁ। ଦେଇଛନ୍ତି।
ନା ଚିନ୍ତା କରନା।
ନା ନା।
ରାବଣ କହିଲେ, ଭଉଣୀ ତୁ ଚିନ୍ତା କରନା।
ନା।
ବୈଦେଶ ବିଳାସ ଭଞ୍ଜ କହିଲେ, ବଳେ ବା କ୍ଷିତବେ ତାଅ ବଳା ଏବେ ଆଣିବି ମୁହଁରେ।
କଣ? ଆରେ ଆଣିବି ମୁହାରି।
ଆରେ ବନେ ବେନି ଭ୍ରାତ ଝୁରି ହେବେ ହତ ଭକତୁ ବିହରି। କହିଲେ ଏବେ କଳେ ବଳେ କୌଶଳେ ତା ନାରୀକି ମୁଁ ହରଣ କରିବି।
ଆଜ୍ଞା। ହଁ ହଁ। ହଁ।
ବଣରେ ଦୁଇ ଭାଇ ଛୁରୀ ଛୁରୀ ହେଇ ମରିବେ।
ହଁ। ହଁ। ଆଚ୍ଛା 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 ଆଚ୍ଛା।
ଆଜ୍ଞା।
ହଁ ହଁ।
ଲକ୍ଷ୍ମଣ କହିଲେ, ଭାଇ ମୋର ଯୋଉ ଏଇଭଳି କର୍ମ ମୁଁ କରିଛି ରାବଣର ଭଉଣୀ ପ୍ରତି, ସେଇଥିପାଇଁ ବୋଧହୁଏ ଲେଖିଛି
ଭାଇ, କରିଛି ହଁ ହଁ। ହଁ ହଁ।
ହଁ,
ମତେ ନ ନବା ପାଇଁ।
ନ ନବା ପାଇଁ, ଠିକ କଥା।
ଏମିତି ଜଣେ ଜଣେ କହିଲେ। ହନୁମାନ କହିଲେ, ନାଇଁ ତମେ ନୁହଁ ପ୍ରଭୁ, ମୁଁ ବୋଧେ। ନା କାହିଁକି?
କଣ? କାହିଁକି?
ନା ମୁଁ ତାର ଲଙ୍କାକୁ ଛାରଖାର କରିଦେଇଛି, ମୁଁ ତାକୁ ଏଇ ଦଣ୍ଡ ଦେଇଥିବାରୁ ବୋଧହୁଏ ମୋ ନାଁଟା
ବେଶ।
ମୋ ମୁହଁ ଚାହିଁବନି ସେ।
ଲେଖିଛି। ନା ତ ଲେଖିନି, ଜଣକୁ ଛାଡିକି ମାନେ ସେ ଜଣକ ବୋଧେ ମୁଁ।
ହଁ ହଁ। ନା।
ହଁ,
ହଁ ହଁ।
ଅଙ୍ଗଦ କହିଲେ, ନା ସେ ଜଣକ ମୁଁ।
ନା ନା। ମୁଁ।
ଯେତେବେଳେ ରାବଣ ପାଖକୁ ମୁଁ ଯାଇଥିଲି ମତେ ସିଏ ଆସନ ବି ଦେଲା ନାହିଁ।
ହଁ।
ନା,
ନା ନା।
ମୁଁ ମୋର ଲାଙ୍ଗୁଡ ଗଡ କରି ତାରି ସମାନର ଆସନ କରି ସେ ଗଡ ଉପରେ ବସିଲି।
ହଁ ହଁ। ହଁ
ଯେତେବେଳେ ତାର ସିଂହାସନ ପ୍ରକମ୍ପିତ ହବାରେ ଲାଗିଲା, ସେଇ ସିଂହାସନ ପ୍ରକମ୍ପିତ ହବାରୁ ତା ମସ୍ତକରୁ
ଏଇ
ହଁ।
ସୁନାଶିରରୁ ମୁକୁଟ ଖସି ପଡିଲା, ମୋ ପାଦ ତଳେ ଆସି ମୁକୁଟ ପଡିଲା। ପାଦ ତଳେ ମୁକୁଟ ପଡିବାରୁ ନିଜେ ସୁନାଶିର ବା ରାବଣ ମୋ ପାଦ ତଳୁ ମୁକୁଟ ଉଠଉଥିଲା।
ହଁ ହଁ। ହଁ। ଉଠଉଥିଲା।
ଏ ଯୋଉ ଦଣ୍ଡ ମୁଁ ତାକୁ ଦେଇଛି, ସେଇଥିପାଇଁ ସେ ଜଣକ ବୋଧହୁଏ ମୁଁ।
ଦେଇଛି। ମୁଁ।
ଶେଷକୁ ବିଭୀଷଣ କହିଲେ, ନା ସେ ଜଣକ ମୁଁ।
ନା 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 ନା। ହଁ।
ଯେତେବେଳେ ଏ ରାମ ଶବ୍ଦ ଲେଖିଥିଲି, ତୁଳସୀ ବୃକ୍ଷକୁ ପୂଜା କରୁଥିଲି, ମର୍କଟ ପଦ ଚିହ୍ନକୁ ରଖିଥିଲି, ରାବଣ ମୁଁ ସବୁ କଥା କହିଲା ପରେ ବି ରାବଣ କହିଲା, ତୁ ମତେ ବୋକା ବୋଲି ମନେ କରିଛୁ, ତୁ ମୋ ଶତ୍ରୁ ସାଙ୍ଗରେ ହାତ ମିଶେଇଛୁ, ତୁ ମୋ ଗୃହର ଶତ୍ରୁ।
ଲେଖିଥିଲି, କରୁଥିଲି, ରଖିଥିଲି, ହଁ। ମନେ କରିଛୁ, ହଁ ହଁ। ଶତ୍ରୁ।
ପଦାଘାତ କରି ଠେଲିଦେଲା। କହିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୋ ମୁଖ କେବେ ଦର୍ଶନ କରିବି ନାହିଁ ରେ। ତେଣୁ ମୋ ମୁଖ ତ ସିଏ ଦର୍ଶନ କରିବେ ନାହିଁ, ମୁଁ ଯିବି କେମିତି?
ନା ନା ନା। ହଁ, ମୁଁ କେମିତି?
ତେଣୁ ସେ ବ୍ୟକ୍ତି ଜଣକ ମୁଁ।
ମୁଁ।
ରାମ କହିଲେ, ଠିକ କହିଛ, ତମେ ହଉଛ ସେଇ ବ୍ୟକ୍ତି।
ଠିକ ଅଛି। ହଁ ହଁ।
ହଉ ଠିକ ଅଛି, ଆମେ ଯିବା। ସମସ୍ତେ ଏକତ୍ରିତ ହୋଇ ଚାଲିଲେ ଆଜ୍ଞା ରାବଣ ନିକଟକୁ।
ହୋଇ ନିକଟକୁ।
ରାବଣ ଡାକିଛି ଅତିଥି ଭାବରେ ସମସ୍ତ ମର୍କଟ ସେନାକୁ ନେଇକି ଯିବା ପାଇଁ।
ଭାବରେ। ଆଚ୍ଛା।
ଠିକ ଅଛି, ସମସ୍ତେ ଯାଇ ପହଞ୍ଚିଗଲେ ଆଜ୍ଞା ରାବଣ ନିକଟରେ।
ହଁ
ଭଉଣୀ କହିଲେ, ବିଷୟ ନା ଅଧାଗଢା ଜଗନ୍ନାଥ ବା ଲକ୍ଷ୍ମୀ ନାରାୟଣ ଦର୍ଶନ।
ହଁ।
ଦର୍ଶନ
ଦର୍ଶନ।
ଲକ୍ଷ୍ମୀ ନାରାୟଣ ଦର୍ଶନ ବୋଲି ବି କୁହାଯାଏ ଏ
ବା
ଆଜ୍ଞା ଆଜ୍ଞା।
ବିଷୟ କହିଥିଲି ନା ଆପଣଙ୍କୁ, ଜଗନ୍ନାଥ ସଂସ୍କୃତିରୁ ଆରମ୍ଭ, ଜଗନ୍ନାଥ ସଂସ୍କୃତିରେ ଶେଷ ହବ।
ଶେଷ।
ତେଣୁ ଯେତେବେଳେ ସମସ୍ତେ ଏକତ୍ରିତ ହୋଇ ପହଞ୍ଚିଗଲେ ରାବଣ ନିକଟରେ, ମନ୍ଦୋଦରୀ ଆସିଲା ଆଜ୍ଞା ବନ୍ଦାପନା କରିବା ପାଇଁ।
ହୋଇ ନିକଟରେ। ହଁ ହଁ।
ଅତିଥି ଆସିଛନ୍ତି, ସୁନ୍ଦର କଥାଟିଏ, ନିମନ୍ତ୍ରଣ କଲେ ମଧ୍ୟ ଅତିଥିଟିଏ ଆସିଛନ୍ତି।
ହଁ। ହଁ ହଁ। ଆସିଛନ୍ତି।
ଅତିଥି କାହାକୁ କହିବା ମା?
ଅତିଥି। କାହାକୁ?
ଯିଏ।
ଆସିବାର ତିଥି ଯାହାକୁ ଜଣା ନଥାଏ,
ଏ
ହଠାତ୍ ପହଞ୍ଚିଲା ଆଉ।
ହଠାତ୍ ଆସି ପହଞ୍ଚିଯାଆନ୍ତି।
ଆଜ୍ଞା ଆଜ୍ଞା।
ଆଜିକାଲି ତ ସମସ୍ତେ ଫୋନରେ କହିଦଉଛନ୍ତି ଆମେ ଯାଇ ପହଞ୍ଚିବୁ,
ପହଞ୍ଚୁଛୁ।
ହଁ, ମୁଁ ଯାଉଛି, ତୁ ମଟନ ନେଇ ଯାଇଥା, ସବୁ ନେଇଯିବି।
ହଁ।
ତେଣୁ ଆଜିକାଲିର କଥା ହବନି।
ନା।
ଯିଏ ହଠାତ୍ ଆସି ପହଞ୍ଚିଯାଏ ସେ ଅତିଥି କିଏ?
ହଁ।
କିଏ?
ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଅତିଥି ସ୍ୱୟଂ ନାରାୟଣ, ଇଏ ପୂଜିବା ତାହାଙ୍କ ଚରଣ।
କଣ କହିଲେ? ପୂଜିବା ତାହାଙ୍କ ଚରଣ, ପୂଜିବା ତାହାଙ୍କ ଚରଣ।
ଅତିଥି ସ୍ୱୟଂ ନାରାୟଣ।
ନାରାୟଣ।
ଆପଣମାନେ ଜାଣିଛନ୍ତି ଆଜ୍ଞା, ପ୍ରତ୍ୟେକ ପାଲାକାର, ପ୍ରତ୍ୟେକ କଳାକାର ଗୋଟିଏ ପଦ ଗାଆନ୍ତି, ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ।
ହଁ ହଁ। କଣ? କଥା ନମସ୍ତୁତେ।
ଇଏ ପଞ୍ଚଦେବ କିଏ?
କିଏ କିଏ?
ଭଲ କଥାଟେ ମା, ମନେ ରଖନ୍ତୁ ସମସ୍ତେ।
ହଁ ହଁ ହଁ।
ଆପଣ ମାନେ କହିବେ ପଞ୍ଚଦେବ ଆସ୍ଥାନରେ ବିରାଜମାନ କରିଛନ୍ତି ଗଣେଶ,
କଣ?
ଗଣେଶ, ହଁ, ହୁଁ,
ନାରାୟଣ, ରୁଦ୍ର ମହାଦେବ, ଅମ୍ବିକା ମା ଆଉ ସୂର୍ଯ୍ୟଦେବ।
ହଁ ହଁ।
ପାଞ୍ଚ ଦେବଙ୍କୁ ବନ୍ଦନା କରାଯାଏ।
ଆଚ୍ଛା ଆଚ୍ଛା।
ବେଶ।
ସେଇ ପାଞ୍ଚ ଦେବ ଆମ ସଂସାର ଭିତରେ କିଏ?
ହଁ ହଁ। କିଏ?
ପ୍ରଥମେ ତାଙ୍କୁ ଆମେ ଚିହ୍ନିବା ଦରକାର, ତାପରେ ଯାଇ ପଞ୍ଚଦେବଙ୍କୁ ଆମେ ପ୍ରଣାମ କରିବା।
ଆଚ୍ଛା ଆଚ୍ଛା। ହଁ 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 ହଁ।
ତାହେଲେ ଜାଣିବା ଇଏ ଗଣେଶ ଆମ ସଂସାରରେ କିଏ, ନାରାୟଣ ଆମ ସଂସାରରେ ପରିବାରରେ କିଏ, ରୁଦ୍ର କିଏ, ମା କିଏ, ସୂର୍ଯ୍ୟ କିଏ?
କିଏ କିଏ? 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 ହଁ।
ଆଜ୍ଞା, ଅଗ୍ରପୂଜ୍ୟ ଗଣେଶ।
ଗଣେଶ।
ଗଣେଶ ହେଲେ ଶ୍ରେଷ୍ଠ, ସବୁଠାରୁ ଆଗ ପୂଜା ପାଆନ୍ତି ଆମ ପରିବାରରେ, ଆମ ସଂସାରରେ ଶ୍ରେଷ୍ଠ କିଏ?
ହଁ ହଁ। ଆଚ୍ଛା। ହଁ ହଁ। କିଏ?
ଗଣେଶ। କିଏ?
କିଏ ସେ?
ପିତା।
ପିତା।
ଯିଏ ମା ପ୍ରତ୍ୟେକ ଦିନ ପିତାଙ୍କୁ ପୂଜା କରିପାରିଲା, ପିତାଙ୍କୁ ପ୍ରଣାମ କଲା, ପିତାଙ୍କୁ ଶାନ୍ତି କରିପାରିଲା, ପିତାଙ୍କୁ ଭଲରେ ରଖିପାରିଲା, ସେଇଠି ଗଣେଶ ପୂଜା ହେଇଗଲା ମା, ଆଉ ଗଣେଶ ପୂଜାର ଆବଶ୍ୟକ ରହିବ ନାହିଁ।
ହଁ ହଁ। ଆଜ୍ଞା। ହଁ ହଁ। ହଁ। ହେ ହେ।
20 ମିନିଟ୍, ଆଉ 20 ମିନିଟ୍।
ଆଜ୍ଞା, ଠିକ ନା? ତେବେ ନାରାୟଣ ଅତିଥି ସ୍ୱୟଂ ନାରାୟଣ।
ନାରାୟଣ,
ନାରାୟଣ।
ଯଦି ଆପଣମାନେ ଅତିଥି ସେବା ପ୍ରତ୍ୟେକ ଦିନ କରିପାରିଲେ, ଜାଣିବେ ନାରାୟଣକୁ ପୂଜା କରିଦେଲେ।
ଆଜ୍ଞା ଆଜ୍ଞା। କରିଦେଲେ।
ରୁଦ୍ର ମହାଦେବ।
ରୁଦ୍ର ମହାଦେବ।
କିଏ ସେ ମହାଦେବ?
କିଏ ସେ?
ଆପଣଙ୍କ ଘରେ ଗୋଟେ ପିଣ୍ଡଦାନ କରାଯାଉଛି, ଡାକିବେ ପୁରୋହିତ ବ୍ରାହ୍ମଣକୁ, ବ୍ରାହ୍ମଣ ଆସିବେ, ସରଞ୍ଜାମ ସଜାଡ଼ି ଦେବେ, ବ୍ରାହ୍ମଣ ପିଣ୍ଡ ଦେଇଦେବେ, ଦକ୍ଷିଣା ଦେବେ।
ହଁ ହଁ। ଆଜ୍ଞା ଆଜ୍ଞା। ଆସିବେ। ହଁ। ଦେବେ। ନେବେ।
ବ୍ରାହ୍ମଣ ଦେଖିବେ କଣ ଏତିକି ଦକ୍ଷିଣା, ଏତେ ସମୟ ଆସିଲେଣି ଏତିକି ଦକ୍ଷିଣା,
ହଉନି ହଉନି।
ହଁ ହଁ,
ରଖ ତମ ଦକ୍ଷିଣା।
ହେ ହେ।
ମୋ ଦରକାର ନାହିଁ।
ଯେତେବେଳେ ବ୍ରାହ୍ମଣ ରାଗି ଯାଆନ୍ତି, ହୋଇଯାଆନ୍ତି ଆଜ୍ଞା ରୁଦ୍ରବତାର, ସେତିକି ବେଳେ ଯଜମାନର କର୍ତ୍ତବ୍ୟ ମୁଣ୍ଡିଆଟିଏ ମାରି ପଦେ କଥା କହି ଯଦି ସେ ବ୍ରାହ୍ମଣକୁ ଶାନ୍ତି କରିଦେଲେ,
ହଁ ହଁ। ହେ ହେ। ହଁ ହଁ।
ବାহ,
ହୋଇଗଲା ଆଜ୍ଞା ରୁଦ୍ର ପୂଜା। ଆଉ ମହାଦେବଙ୍କର ପୂଜା ଆବଶ୍ୟକ ରହିବ ନାହିଁ।
ହଁ ହଁ। ହେ ହେ।
ଅମ୍ବିକା ମା, ଗର୍ଭଧାରିଣୀ ମାର ଯିଏ ସେବା କରିପାରିଲା, ଯିଏ ସତ୍କାର କରିପାରିଲା, ଯିଏ ଶାନ୍ତିରେ ରଖିପାରିଲା, ସେ ପ୍ରକୃତ ମାର ପୂଜା କଲା।
ମା ପାରିଲା। ହଁ ହଁ।
ଆଉ କୌଣସି ମାକୁ ପୂଜା କରିବା ଦରକାର ନାହିଁ।
ଦରକାର ନାହିଁ।
ଭାସ୍କର ସୂର୍ଯ୍ୟ, ସୂର୍ଯ୍ୟ ଗୁରୁଙ୍କ ସହ ତୁଳନୀୟ।
ସୂର୍ଯ୍ୟ। ସୂର୍ଯ୍ୟ। ହଁ ହଁ।
ସୂର୍ଯ୍ୟ ଯେମିତି ଅନ୍ଧକାରକୁ ଦୂରୀଭୂତ କରି ଆଲୋକ ପ୍ରଦାନ କରନ୍ତି, ଗୁରୁ ସେମିତି ମୂର୍ଖତାର ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି।
ହଁ ହଁ ହଁ।
ତେଣୁ ସୂର୍ଯ୍ୟ ଯାହା ଗୁରୁ ତାହା।
ହଁ। ତାହା।
ଯିଏ ଗୁରୁଙ୍କୁ ପୂଜା କଲା, ଆଉ ସୂର୍ଯ୍ୟ ପୂଜାର ଆବଶ୍ୟକ ନାହିଁ।
ନାହିଁ ନାହିଁ।
ତେଣୁ ସଂସାରରେ ପିତାମାତା ହେଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଭଉଣୀ ମୋର ଭଜନରେ କେତେ ଭଜନରେ ଟାଇମ ନେଇଗଲେ।
ଆଚ୍ଛା।
ଗୋଟିଏ ପଦ, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ
ଆହା,
ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ତାଙ୍କ ପାଦ ଧୋଇ ପାଣି ଦେଲେ ପିଇ।
ଅମୃତ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, ଅମୃତ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ଅତିଥିଙ୍କୁ ଦେଖି ଆଜ୍ଞା ଅତିଥି କଥାରୁ କେତେ ବାଟ ଚାଲି ଆସିଲେ।
ଆଜ୍ଞା।
ଆଚ୍ଛା।
ଅତିଥିକୁ ଦେଖି ମନ୍ଦୋଦରୀ ଯାଉଛନ୍ତି ଆଜ୍ଞା ବନ୍ଦାପନା କରିବା ପାଇଁ।
କରିବା ପାଇଁ।
ଯେତେବେଳେ ବନ୍ଦାପନା କରିବାକୁ ଯାଉଛନ୍ତି, ଏଇଠି ତ ଭଉଣୀ କହିଛନ୍ତି ଯେ ବିଭୀଷଣକୁ ଛାଡ଼ି ଯେତେବେଳେ ଅନ୍ୟମାନେ ବାହାରିଛନ୍ତି, ବିଭୀଷଣ ପଛରୁ ଡାକିଦେଲେ, ଲକ୍ଷ୍ମଣ, ମୋ ଭାଇକି ତମେ ଚିହ୍ନିନ, ମହାମାୟାବୀ, ବିନା ଅସ୍ତ୍ରରେ ତୁମକୁ ଡାକିଛି, ତେଣୁ ତମେ ଗୋଟେ କାମ କର, ଅସ୍ତ୍ର ନେଇକି ଯାଅ।
ହଁ ହଁ, ନା
ଲକ୍ଷ୍ମଣ ଗୋଟିଏ ଅସ୍ତ୍ର ଆଜ୍ଞା ଆଣିଛନ୍ତି ତାଙ୍କ ଜଟାରେ ଖୁସି, ଜଟାରେ ଖୁସିକି ନେଇ ଆସିଛନ୍ତି, ପୁଣି କହିଛନ୍ତି ବୋଧେ।
ବାବା,
ତେଣୁ ଆସି ପହଞ୍ଚିଗଲେ, ମନ୍ଦୋଦରୀ ବନ୍ଦାପନା କରୁଛନ୍ତି।
ହଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା? ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁନି। ରହୁଛି, ନମସ୍କାର।